Genix Fertility Care, a step towards parenthood. Kharvel Nagar, Bhubaneswar.
ଯେତେବେଳେ ଗୋଟେ ପେସେଣ୍ଟ ଇନଫର୍ଟିଲିଟି ପାଇଁ ସେମାନେ କନସିଡର କରେ କି କିଛି ଗୋଟେ ଟ୍ରିଟମେଣ୍ଟ ନେବେ ବୋଲିକି, ତ ସେ ସବୁବେଳେ ପେସେଣ୍ଟମାନଙ୍କ ମାଇଣ୍ଡରେ ବହୁତ ଡାଉଟ୍ ଥାଏ କି କେଉଁ ଫର୍ଟିଲିଟି ସେଣ୍ଟର ସେମାନେ ଚୁଜ୍ କରିବେ ଆଉ କ'ଣ କ୍ରାଇଟେରିଆ ଥାଇପାରେ କି ସେମାନେ କେମିତି କେଉଁ କ୍ରାଇଟେରିଆକୁ ଦେଖିକି ସେମାନେ ଡିସାଇଡ଼୍ କରିବେ କି କେଉଁ ସେଣ୍ଟରକୁ ଗଲେ ସେମାନଙ୍କ ପାଇଁ ବେଟର୍ ହେବ। ତ ବିଫୋର୍ ଯିବା ପୂର୍ବରୁ ସେମାନେ କେତେଟା ଜିନିଷ ବୁଝିବା କଥା କି ମେନଲି କି ସେମାନେ ଗୋଟେ ସେଣ୍ଟରକୁ ଗଲେ ଡେଫିନେଟଲି ଯେତେବେଳେ ଗୋଟେ ପେସେଣ୍ଟ ଇନଫର୍ଟିଲିଟି ପ୍ରୋବ୍ଲେମକୁ ନେଇକି ଗୋଟେ ସେଣ୍ଟରକୁ ଯାଉଛି, ତାଙ୍କର ଗୋଟେ ଡେଫିନେଟଲି ଗୋଟେ ଷ୍ଟ୍ରେସ୍ ଫ୍ୟାକ୍ଟର ରହୁଛି ତାଙ୍କ ମାଇଣ୍ଡରେ। ତ ସେ ଷ୍ଟ୍ରେସ୍ ଫ୍ୟାକ୍ଟରକୁ ବୁଝିକି ଯେଉଁ ସେଣ୍ଟରରେ ସେମାନେ ଗଲେ, ସେମାନଙ୍କର ସେଇ ଜାଗାରେ କେମିତି ସେମାନଙ୍କୁ ସେଇଠି ଯେଉଁ ଷ୍ଟାଫ୍ ମାନେ କେମିତି ପେସେଣ୍ଟକୁ ରିସିଭ୍ କରିବେ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ରହୁଛି କି ତାଙ୍କର ସବୁ କାହିଁକି। ଆଉ ଏଇ ପେସେଣ୍ଟ ମାନେ ଯେତେବେଳେ ଆସିବେ, ତାଙ୍କର ପ୍ରାୟ ବହୁତ ଡାଉଟ୍ସ ବି ଥିବ କି କେଉଁ ଟାଇପ୍ର ଟ୍ରିଟମେଣ୍ଟ କରିଲେ ତାଙ୍କ ପାଇଁ, କାହିଁକି ବହୁତ ଟାଇପ୍ ଅଫ୍ ଅପସନ୍ସ ଥାଏ ଟ୍ରିଟମେଣ୍ଟରେ। ତ ତାଙ୍କର ବହୁତ ଆକ୍ଚୁଆଲି ତାଙ୍କୁ ପ୍ରପର୍ କାଉନସିଲିଂ ଦରକାର କି କେଉଁ ଟାଇପ୍ର ଟ୍ରିଟମେଣ୍ଟ ତାଙ୍କ ପାଇଁ ଭଲ। ତ ଯେତେବେଳେ ସେମାନେ ଡିସାଇଡ଼୍ କରିବେ କେଉଁ ସେଣ୍ଟରକୁ ଯିବା କଥା, ସେମାନେ ଜାଣିବା କଥା କି ଏ ପର୍ଟିକୁଲାର ସେଣ୍ଟରରେ ଷ୍ଟାଫ୍ ମାନେ କେମିତି ଅଛି, ତାଙ୍କର ବିହେଭିଅର୍ କେମିତି, ଯେଉଁଟାକି ତାଙ୍କର ଷ୍ଟ୍ରେସ୍ ଲେଭେଲକୁ କମେଇ ପାରିବ କି, ଆଉ ତାଙ୍କର ସେଇ ସେଣ୍ଟରରେ କାଉନସିଲର୍ସଟା କେମିତି, ତାଙ୍କୁ ପ୍ରପରଲି ତାଙ୍କର ଡାଉଟ୍ସକୁ ମାନେ ଇରିଟେଟ୍ ନ ହେଇକରି କି ଗୋଟେ ଦୁଇଥର ପଚାରିଲା ପରେ ବି, ତାଙ୍କର ବାରମ୍ବାର ପଚାରିଲେ ବି ଇରିଟେଟ୍ ନ ହେଇକି ତାଙ୍କର ସବୁ ଡାଉଟ୍ସକୁ କ୍ଲିୟର କରିପାରିବେ, ସେଇଭଳିଆ କାଉନସିଲର୍ସ ଅଛି କି ନାହିଁ ସେମାନେ ଜାଣିବା କଥା। ଆଉ ସେଇ ସେଣ୍ଟରରେ ଯେଉଁ ଡକ୍ଟର ଅଛନ୍ତି, ସେ ଡକ୍ଟରଙ୍କର କେମିତି ତାଙ୍କର ସକ୍ସେସ୍ ରେଟ୍ସଟା କେମିତି, ସେଣ୍ଟରର ଡକ୍ଟରର କେତେ ଇୟର୍ସ ଅଫ୍ ଏକ୍ସପିରିଏନ୍ସ ଅଛି ଡକ୍ଟରର ଏସବୁ ଟାଇପ୍ର ଇନଫର୍ଟିଲିଟି ଟ୍ରିଟମେଣ୍ଟକୁ ଡିଲ୍ କରିବା ପାଇଁ, ଏଇଟା ବି ସବୁ ସେମାନେ ସେଇଟା ମ୍ୟାଟର୍ କରେ। ତାକୁ ଛାଡ଼ିକି ସେଣ୍ଟରରେ କେତେଟା ଫ୍ୟାସିଲିଟିଜ୍ ଅଛି, କାହିଁକି ଗୋଟେ ପେସେଣ୍ଟର ଏଇଭଳିଆ ପର୍ଟିକୁଲାରଲି ଇନଫର୍ଟିଲିଟି ଟ୍ରିଟମେଣ୍ଟ ପାଇଁ ଯେତେବେଳେ ଗୋଟେ ପେସେଣ୍ଟ ଗୋଟେ ସେଣ୍ଟରକୁ ଆସେ, ସେମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଗୋଟେ ଜିନିଷ ଚାହାନ୍ତି, ସେଇଟା ହେଉଛି ତାଙ୍କର କନଫିଡେନ୍ସିଆଲିଟି ଆଉ ଯେଉଁ ପ୍ରାଇଭେସିଟା। ତ ଗୋଟେ ସେଣ୍ଟରକୁ ସେମାନେ ଆସିଲେ ସେମାନେ ଚାହୁଁଛନ୍ତି କି ସେଇ ଜାଗାରେ ତାଙ୍କର କନଫିଡେନ୍ସିଆଲିଟିଟା ମେଣ୍ଟେନ୍ ହେଇକି ରହିବ, ତାଙ୍କର ପ୍ରପର୍ ପ୍ରାଇଭେସିଟା ମେଣ୍ଟେନ୍ ହେଇକି ରହିବ। ତ ଗୋଟେ ସେଣ୍ଟରକୁ ଆସିଲେ ସେଇଟା ସେମାନେ ଜାଣିବା କଥା କି ସେଇ ସେଣ୍ଟରରେ ହିଁ ତାଙ୍କର ସବୁ ଟାଇପ୍ର ଫ୍ୟାସିଲିଟିଜ୍ ଅଛି। ଏମିତି ନାହିଁ କି ଗୋଟେ ପେସେଣ୍ଟ ଆସିଲା ଗୋଟେ କନସଲଟେସନ୍ ପାଇଁ, ତାଙ୍କୁ ତାପରେ ହରମୋନ୍ସର ଟେଷ୍ଟ କରିବା ପାଇଁ ଆଉ ଗୋଟେ ଜାଗାକୁ ପଠେଇଲେ, ଅଲ୍ଟ୍ରାସାଉଣ୍ଡ କରାଇବା ପାଇଁ ଆଉ ଗୋଟେ ଜାଗାକୁ ପଠେଇଲେ। ତ ଏଇଭଳିଆ ହେବା କଥା ନାହିଁ। ତ ସେମାନେ ଜାଣିବା କଥା ଯେ it should be a one stop solution. ସେମାନେ ଗୋଟେ ପେସେଣ୍ଟ ଆସିଲା ଗୋଟେ ସେଣ୍ଟରକୁ, ତାହେଲେ ରାଇଟ୍ ଫ୍ରମ୍ the beginning ତାଙ୍କର କାଉନସିଲିଂଠୁ ଆରମ୍ଭ କରିକି ତାଙ୍କର ବ୍ଲଡ଼ ଇନଭେଷ୍ଟିଗେସନ୍, ହରମୋନ୍ସର ଯାହା ଟେଷ୍ଟ ଥିବ, ଅଲ୍ଟ୍ରାସାଉଣ୍ଡ ଯାହା ଥିବ, ହଜବେଣ୍ଡର ସିମେନ୍ ଆନାଲିସିସ୍ ଥିବ, ତାପରେ ଯେଉଁ ମେନ୍ ଯେଉଁ ଇନଫର୍ଟିଲିଟି IUI treatment ହଉ, ଆଇଭିଏଫ୍ ଟ୍ରିଟମେଣ୍ଟ ହଉ, ତ ଆଇଭିଏଫ୍ ଟ୍ରିଟମେଣ୍ଟ କରିବା ପାଇଁ ଯେଉଁ ଓଟିର ସୁବିଧା, ଏସବୁ ଜିନିଷ ଗୋଟେ ସେଣ୍ଟରରେ ରହିବା କଥା। ତାହେଲେ ସେମାନେ ବାରମ୍ବାର ବିଭିନ୍ନ ଜାଗାକୁ ସେମାନଙ୍କୁ ଯେମିତି ବୁଲିବାକୁ ପଡ଼ିବନି। ଆଉ ସେଣ୍ଟରରେ ବି ଯେଉଁ ନୂଆ ନୂଆ ଟେକ୍ନୋଲୋଜି ଆଜିକାଲି ଆସିଛି, ଯେମିତି ନର୍ମାଲି ଆଇଭିଏଫ୍ର ଯେଉଁ ଇକ୍ୱିପମେଣ୍ଟସ୍ ଥାଏ, ତାପରେ ସେଥିରେ ପୁଣି କେତେଟା ଡେଭଲପମେଣ୍ଟସ୍ ହେଇଛି, ରିସେଣ୍ଟ ଆଡ଼ଭାନ୍ସେସ୍ ହେଇଛି ସେସବୁ ଟେକ୍ନୋଲୋଜିରେ। ଆଜିକାଲି ଇକ୍ସି ବି ହେଲାଣି, ଇକ୍ସି, ଇମ୍ସି, ପୁଣି ଇନକ୍ୟୁବେଟର୍ସ ଥାଏ ଯେଉଁଥିରେ ଏମ୍ବ୍ରିଓଟା, ଭ୍ରୂଣଟା ତିଆରି ହୁଏ। ତ ଯେଉଁ ଭ୍ରୂଣଟା ତିଆରି ହୁଏ, ସେଟାର ଇନକ୍ୟୁବେଟର ସବୁ ବି ବହୁତ ବିଭିନ୍ନ ଟାଇପ୍ର ଇନକ୍ୟୁବେଟର୍ସ ଅଛି। ପୁରୁଣା ଟାଇପ୍ର ଇନକ୍ୟୁବେଟର୍ସ ଅଛି, ପୁଣି ନୂଆ ଟାଇପ୍ର ବି ବହୁତ ଇନକ୍ୟୁବେଟର୍ସ ବାହାରିଲାଣି ଯେଉଁଥିରେ କି ସକ୍ସେସ୍ ରେଟ୍ ବଢ଼େ। ତ ଏଇ ଟାଇପ୍ର ବି ସେଣ୍ଟରର କ'ଣ କ'ଣ ଫ୍ୟାସିଲିଟିଜ୍ ଅଛି, କେତେ ନୂଆ ଟେକ୍ନୋଲୋଜି, ନୂଆ ଇକ୍ୱିପମେଣ୍ଟସ୍ ଯାହା ଯାହା ୱାର୍ଲଡ଼ରେ ଏବେ ନୂଆ ନୂଆ ଆସିଛି, ସେଇଟା ସବୁ ସେଇ ସେଣ୍ଟରରେ ଆଭେଲେବଲ୍ ଅଛି କି ନାହିଁ, ସେଇଟା ବି ସେମାନେ ପେସେଣ୍ଟମାନେ ଜାଣିଲେ ବେଟର୍ ହେବ। ସେଇଟା ବି ତାଙ୍କର ୟୁଜୁଆଲି ପ୍ରାୟ ଆଉ ଯଦି ଡାଉଟ୍ସ ଥିବ ବି, ସେମାନେ ସେଇ ସେଣ୍ଟରରେ ଗୋଟେ ଥର ସେଣ୍ଟରରେ ଗଲା ମାନେ ସେମାନେ ସେ ସେଣ୍ଟରରେ ଡକ୍ଟରଙ୍କ ସହିତ କଥା କହିପାରିବେ, କାଉନସିଲର ସହିତ କଥା କହିପାରିବେ ସେମାନେ କି କ'ଣ କ'ଣ ଆପଣଙ୍କର ଫ୍ୟାସିଲିଟିଜ୍ ଅଛି। ତ ଏଇଭଳିଆ କେତେଟା ପ୍ୟାରାମିଟର୍ସ ଅଛି। ଏଇଟା ସବୁ ଦେଖିଲା ପରେ ଗୋଟେ ପେସେଣ୍ଟ ପ୍ରପରଲି ଜଜ୍ କରିବା କଥା ଆଉ ଜାଣିବା କଥା କି କେଉଁ ସେଣ୍ଟରକୁ ଗଲେ ତାଙ୍କୁ ମ୍ୟାକ୍ସିମମ୍ ବେନିଫିଟ୍ ପାଇବେ, କି କେମିତି ସେମାନେ ଗୋଟେ ଷ୍ଟ୍ରେସ୍ ଫ୍ରି ଆଉ ଫ୍ରେଣ୍ଡଲି ଆଟମସ୍ଫିୟରରେ ସେମାନେ ନିଜର ଟ୍ରିଟମେଣ୍ଟ କରିପାରିବେ, ଆଉ ନିଜକୁ ଆଫ୍ଟର ଟ୍ରିଟମେଣ୍ଟ ହେଲା ପରେ ବି ସେ ପ୍ରେଗନେନ୍ସିଟାକୁ କେମିତି ଗୋଟେ ହେଲ୍ଦି ୱେରେ ତାଙ୍କୁ କାଉନସିଲିଂ ମିଳିବ କି ସେ ପ୍ରେଗନେନ୍ସିଟାକୁ କେମିତି କଣ୍ଟିନ୍ୟୁ କରିବ, ଫାଇନାଲି ସେମାନେ ଗୋଟେ ଅଲ୍ଟିମେଟଲି ଗୋଟେ ହେଲ୍ଦି ବେବିକୁ କେମିତି ନେଇପାରିବେ।
ସଠିକ୍ ଆଇଭିଏଫ୍ ସେଣ୍ଟରକୁ ନେଇ ମନରେ କୌଣସି ପ୍ରଶ୍ନ ଥିଲେ ଆଜି ହିଁ ଯୋଗାଯୋଗ କରନ୍ତୁ Genix Fertility Care, phone number 8338021122 କିମ୍ବା 8338041122।